ଫ୍ରେଣ୍ଡ, ଆପଣମାନକେ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ମୁଇଁ ଘରେ ପୁରୁଣା ଜିନ୍ସ ପ୍ୟାଣ୍ଟରୁ କେମିତି ବେଗ୍ ବନେଇକି ୟୁଜ୍ କରିପାରମା, ବେଗ୍ ବନାବାର ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ପ୍ଲିଜ୍ ମୋର ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଆମର ଚ୍ୟାନେଲକେ ଲାଇକ୍, ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ପୁରୁଣା ଜିନ୍ସ ପ୍ୟାଣ୍ଟ ତ ହେନ୍ତା ଘରେ ଆମର ବହୁତ ସାରା ଆଭେଲେବଲ୍ ଥିସି ଆଉ ଆମେ ପୁରୁଣା ଜିନ୍ସ ପ୍ୟାଣ୍ଟକେ କୌଣସି କାମରେ ନେଇ ଆସେ କହିକି ଫିକି ଦେସୁଁ। ତ ମୁଇଁ ଆଜି ସେ ଜିନ୍ସ ପ୍ୟାଣ୍ଟକେ ଆପଣମାନଙ୍କର ସାଙ୍ଗେ ବେଗ୍ ବନେଇକି ଆମେ ବହୁତ ସୁନ୍ଦର ଭାବରେ ୟୁଜ୍ କରିପାରମା, ସେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। ପ୍ରଥମେ ଜିନ୍ସ ପ୍ୟାଣ୍ଟକେ ଆମେ କାଟିକି ଅଲଗା କରିଦେମା ଦୁଇ ପିସ୍। ତାପରେ ଆମେ ବେଗ୍ କାଟବାର ପ୍ରୋସେସ୍ ଆରମ୍ଭ କର୍ମା। ପ୍ୟାଣ୍ଟର ଉପର ସାଇଡ଼୍କେ ମୁଇଁ କାଟିକି ବାହାରେ ସାଇଡ଼୍ କରିଦେନି ନା। ଏବେ ଆମେ ବେଗ୍ କାଟବାରଟା ଷ୍ଟାର୍ଟ କର୍ମା। ଏବେ ଆମେ ଜିନ୍ସ ପ୍ୟାଣ୍ଟକେ ସାଇଜ୍ କରିକି ସମାନ ଭାବରେ କାଟିଦେମା। ତାପରେ ଆମେ ଏଥିରେ ଆମକୁ ବେଶୀ କଟିଂ ବି କରବାର୍ ଲାଗି ନାଇଁ ପଡ଼େ। ଯେମିତି ଏକା ଜିନ୍ସ ପ୍ୟାଣ୍ଟ ଅଛି, ଖାଲି ଟିକେ ସାଇଜ୍ କରିକି ଆମେ କାଟିକି ସେଥିରେ ଆମେ ବେଗ୍ ସିଲେଇ କରିପାରମା। ବହୁତ ସୁନ୍ଦର ସୁନ୍ଦର ଡିଜାଇନ୍ ବେଗ୍ ବି ତିଆରି ହେଇପାରବା। ମୁଇଁ ତ ପୁରା ପ୍ଲେନ୍ ବେଗ୍ ତିଆରି କରୁଛେଁ, ମାନେ ବହୁତ ଇଜିର ସହଜ ଉପାୟରେ ବେଗ୍ ତିଆରି କରୁଛେଁ, ତ ସେଥିଲାଗି। ଜିନ୍ସ ପ୍ୟାଣ୍ଟକେ ସମାନ କରିକି ମୁଁ କାଟିଦେଲି ନା। ତଳେ ମୁଇଁ 2 ଇଞ୍ଚ ଲେଖା ନେଇଯାଉ, 2 ଇଞ୍ଚରେ ଚିହ୍ନ ଦେଇଦେଉଛେ ଆଉ ଉପରକେ ବି 2 ଇଞ୍ଚରେ ମଧ୍ୟ ଚିହ୍ନ ଦେଇଦେମି। ଉପରକେ ବି 2 ଇଞ୍ଚରେ ଚିହ୍ନ ଦେଇକି 4 ଖଣ୍ଟିଆ ସେପ୍ ଦେଇଦେମି। ଇନେ ଆମେ ଏଟାକେ କଟିଂ କରବାର ଅଛି। ଦୁଇ ସାଇଡ଼୍ରେ ମୁଇଁ 2 2 ଇଞ୍ଚ କରିକି ଚିହ୍ନ ଦେଇଦେଲି ନା। ଏବେ ଆମେ ଏଟାକେ କଟିଂ କର୍ମା। କଟିଂ କରି ସାରିଲା ପରେ ଆମେ ଏଟାକେ ବହୁତ ଇଜିଲି ସିଲେଇ କର୍ମା। ଆପଣମାନେ ଚାହିଁଲେ ହାତରେ ବି ସିଲେଇ କରିବେ। ମୁଁ ଏଟା ମେସିନ୍ରେ ସିଲେଇ କରୁଛେ ଆଉ ମେସିନ୍ରେ ବି ବହୁତ ସୁନ୍ଦର ସିଲେଇ ହୁଏ, ହାତରେ ବି ହୁଏ। ହାତରେ ଟିକେ କଷ୍ଟ ଲାଗେ ସିଲାବାର ଲାଗି, ତ ମେସିନ୍ରେ ଏକା ମୁଇଁ ସିଲେଇ କରୁଛେ। ଏବେ ମୋର ବେଗ୍ କଟିଂ ପୁରାପୁରି ହେଇଗଲା ନା ରେଡ଼ି। ଏବେ ମୁଇଁ କର୍ମି ସିଲେଇ। ତ କାଟିଥିବାରୁ ଜିନ୍ସ ପ୍ୟାଣ୍ଟକେ ଦୁହି ସାଇଡ଼୍ରୁ ଗୋଟେ ଗୋଟେ ଇଞ୍ଚ କରିକି ମୋଡ଼ିକି ମୁଇଁ ଦୁହି ସାଇଡ଼୍ର ସିଲେଇ କରିଦେମି। ଆପଣମାନେ ଚାହିଁଲେ ଇନେ ଅଲଗା କପଡ଼ା ବି ୟୁଜ୍ କରିପାରିକି ପଟି ଦେଇପାରିବେ, ବହୁତ ସୁନ୍ଦର ଲାଗ୍ବା। ମୁଇଁ ଜିନ୍ସ ପ୍ୟାଣ୍ଟ ଟିକେ ଏକା ଏଥିରେ ପଟି ଲଗାଉଛେ। ତ ମୁଇଁ ଅଧିକା କାଟି ନେଇଛେ। ମୋତେ ଯେତେ ବଡ଼ ଜିନ୍ ବେଗ୍ ବନାବାର ଅଛି, ତାରନୁ 1 ଇଞ୍ଚ ଅଧିକା ମୁଇଁ ନେଇଯାଇଥିଲି। ତ ମୁଇଁ ଏଥିରେ ସେଇଟା ପଟି ମୋଡ଼ିକି ସିଲେଇ ଦେଉଛେ। ଦୁହି ସାଇଡ଼୍ ମୋର ସିଲେଇ ହେଇଗଲା ନା। ଏବେ କାଟିକି ନେଇଥିବା ଜିନ୍ସ ପ୍ୟାଣ୍ଟକେ ଦୁହି ସାଇଡ଼୍ ସମାନ ଭାବରେ ରଖିକି ଆମେ ଜଏଣ୍ଟ କର୍ମା। ପୁରା ଇଜିଲି ସହଜ ଉପାୟରେ ଏଇଟା ବହୁତ ସୁନ୍ଦର ବେଗ୍ ହେଇଯିବା। ଏଭଳିଆ ମୁଁ ଏଇଟାକୁ ଜଏଣ୍ଟ କରିଦେଉଛେ। ଏଭଳିଆ ଦୁଇ ସାଇଡ଼୍ର ଜିନ୍ସ ପ୍ୟାଣ୍ଟକେ ଆମେ ଜଏଣ୍ଟ କରିଦେମା। ଗୋଟେ ସାଇଡ଼୍ ତ ମୋର ଅଲରେଡ଼ି ଜଏଣ୍ଟ ହେଇଗଲା ନା।
ଆଉ ଗୋଟେ ସାଇଡ଼୍କେ ବି ଜଏଣ୍ଟ କରୁଛେଁ। ଆମେ ଏଭଳିଆ ଜଏଣ୍ଟ କରିକି ଏବେ ମୁଁ କାଟିଥିବା ଦୁଇ ସାଇଡ଼୍ ମୋର ଜଏଣ୍ଟ ହେଇଗଲା ନା। ମୁଁ ସିଙ୍ଗଲ ସିଲେଇ କରୁଛେଁ, ଆପଣମାନେ ଚାହିଁଲେ ଡବଲ୍ ସିଲେଇ କରିବେ। ତଳେ ଯେଉଁ 2 2 ଇଞ୍ଚ କାଟିଛେଁ, ସେଟାକେ ମୁଇଁ ସମାନ ଭାବରେ ଧରିକି ସେନେ ବି ଟିଚିଂ କରିଦେବି। କାଟିଥିବା 2 ଇଞ୍ଚକେ ଦୁଇ ସାଇଡ଼୍ କାଟି ସାରିଲା ପରେ ଲାଷ୍ଟରେ ତଳକେ ବି ସମାନ ଭାବରେ ରଖିକି ଦୁଇ ସାଇଡ଼୍କେ ସିଲେଇ କରିଦେବି। ଏବେ ମୋର ବେଗ୍ ସିଲେଇ ପୁରା ହେଇଗଲା ନା। ଏବେ ମୁଁ ବେଗ୍ରେ ଲଗାମି ହ୍ୟାଣ୍ଡେଲ୍। ତ ସେଥିଲାଗି ଜିନ୍ସ ପ୍ୟାଣ୍ଟ ମୁଇଁ 2 4 3 ଇଞ୍ଚରେ କାଟି ନେଇଛେଁ। ତ ସେଟାକେ ଦୁଇ ସାଇଡ଼୍ ମୋଡ଼ି ମୋଡ଼ି ଅଧା ଅଧା ଇଞ୍ଚ ତ ମୁଁ ତାହାକେ ସିଲେଇ କରମି, ତ ରହିଯିବ ଆମର 1 ଇଞ୍ଚ। ସେଟାକେ ଆମେ ଲଗାମା ହ୍ୟାଣ୍ଡେଲ୍ କରବାର୍ ଲାଗି, ଯେନ୍ଟାକି ବେଗ୍ରେ ଆମେ ହାତରେ ବେଗ୍ ହାତରେ ଧରବାର୍ ଲାଗି। ସେଟା ବି ଗୋଟା ସିଲେଇ, ଡବଲ୍ ସିଲେଇ ଦେଇପାରିବେ। ମୁଁ ସିଙ୍ଗଲ୍ ସିଲେଇ ଦେଉଛେ, କାହିଁକିନା ମୋର ଭିଡ଼ିଓଟା ନେଇ ତ ବହୁତ ବଢ଼େଇ ଯିବା। ଆପଣମାନେ କଣ୍ଟିନ୍ୟୁ କରିକି ନେଇ ଦେଖନ୍, ଆଉ ଅଧା ଦେଖିକି ଛାଡ଼ିଦେବେ ତ ଜାଣି ନେଇ ପାରନ୍। ତ ସେଥିଲାଗି ମୁଇଁ ସିଙ୍ଗଲ୍ ସିଲେଇ କରୁଛେଁ। ଏବେ ସିଲେଇକି ନେଇଥିବାର ପଟି ହ୍ୟାଣ୍ଡେଲ୍କେ ଆମେ ଦୁଇ ସାଇଡ଼୍ରେ ଲଗେଇଦେମା। ଦୁହି ଆଡ଼ୁ 1.5 1.5 ଇଞ୍ଚ ଛାଡ଼ିକି ମୁଇଁ ଏଇଟା ୟୁଜ୍ କରୁଛେଁ, ମୋର ବେଗ୍ଟା ଛୋଟ ଅଛି। ଆଉ ଯଦି ବଡ଼ ବେଗ୍ କଲେ ତ 3 ଇଞ୍ଚ 4 ଇଞ୍ଚ ଲେଖାନ୍ ଛାଡ଼ିକି ପଟି ଲଗାଲେ ବହୁତ ସୁନ୍ଦର ଲାଗ୍ବା। ଦେଖୁନ୍, ପୁରୁଣା ବେଗ୍, ପୁରୁଣା ଜିନ୍ସ ପ୍ୟାଣ୍ଟରେ ବହୁତ ସୁନ୍ଦର ବେଗ୍ କରିକି ଆମେ ୟୁଜ୍ କରିପାରମା। ଯଦି ମୋର ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛେ, ପ୍ଲିଜ୍ ମୋର ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଏଣ୍ଡ ସେୟାର ମଧ୍ୟ କରୁନ୍। ଏବେ ମୋର ବେଗ୍ ସିଲେଇକି ପୁରାପୁରି ହେଇଗଲା ନା ରେଡ଼ି। ଦେଖୁନ୍, ମୁଇଁ ବେଗ୍କେ ଲଉଟେଇ ଦଉଛେଁ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ପୁରା ମାର୍କେଟରୁ କିଣିଲା ଭଳିଆ ବେଗ୍ ଆମେ ଘରେ ପୁରୁଣା ଜିନ୍ସ ପ୍ୟାଣ୍ଟ ୟୁଜ୍ କରିକି ବନେଇ ପାରମା, ଆଉ ଏଟାକେ ଆମେ ୟୁଜ୍ ବି କରିପାରମା।